ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ ସାଧାରଣ ଗୁଣିତକ ସାହାଯ୍ୟରେ କିପରି ଲ.ସା.ଗୁ. ନିର୍ଣ୍ଣୟ କରାଯାଏ ତାହା ଶିଖିଛୁ। ବର୍ତ୍ତମାନ ମୌଳିକ ଗୁଣନୀୟକ ସାହାଯ୍ୟରେ କିପରି ଲ.ସା.ଗୁ. ନିର୍ଣ୍ଣୟ କରାଯାଏ ତାହା ଶିଖିବା। ତେବେ ପିଲେ, ଆମେ 12 ଓ 8ର ଲ.ସା.ଗୁ. ମୌଳିକ ଗୁଣନୀୟକ ସାହାଯ୍ୟରେ ନିର୍ଣ୍ଣୟ କରିବା। ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 12 ଓ 8କୁ ମୌଳିକ ଗୁଣନୀୟକମାନଙ୍କ ଦ୍ୱାରା ଭାଗ କରିବାକୁ ପଡ଼ିବ। ତ କିପରି କରିବା ଦେଖ ପିଲେ। ପ୍ରଥମେ 12କୁ ଆମେ କରିବା। ମୌଳିକ ଗୁଣନୀୟକ ତୁମେ ଜାଣିଛ ପିଲେ, ମୌଳିକ ସଂଖ୍ୟା ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଗୋଟିଏ 1 ଆଉ ଗୋଟିଏ ସେଇ ସଂଖ୍ୟା, ଯେମିତିକି 2, 3, 5, 7। ତ 12କୁ ଆମେ କେଉଁ ମୌଳିକ ଗୁଣନୀୟକରେ ଭାଗ କରିବା? ପ୍ରଥମେ 2ରେ, 212। ଏବେ କେତେ ଯିବ? 2ରେ ଯିବ କି ନାହିଁ? 2 3 6, 3 ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ଠିକ୍ ଅଛି। ତେବେ ଏବେ କରିବା କ'ଣ? 8କୁ ଭାଗ କରିବା। ଯେମିତି 2 4 8, 2 ଦୁଣେ 4। ଦେଖ ପିଲେ, ତୁମେମାନେ ଏହିପରି ଭାବରେ କ'ଣ କରିବ? ଯେଉଁ ସଂଖ୍ୟାମାନଙ୍କର ଲ.ସା.ଗୁ. ବାହାର କରିବ ସେମାନଙ୍କୁ ମୌଳିକ ସଂଖ୍ୟାମାନଙ୍କରେ ଏମିତି ଭାଗ କରିବ। ହେଲା। ଏହାପରେ କ'ଣ କରିବ? ଏଇ 12 ଓ 8କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବ। ତାହା କେମିତି କରିବ ଦେଖ ଏଠି, ଯେମିତିକି 12 ସମାନ କ'ଣ କରିବ? 2 ଗୁଣନ 2 ଗୁଣନ 3। ତ ଆମେ ଲେଖିବା 2 ଗୁଣନ 2 ଗୁଣନ 3। ତାପରେ 8କୁ ଠିକ୍ ସେହିପରି କରିବା, 2 ଗୁଣନ 2 ଗୁଣନ 2। ଏବେ କ'ଣ ହେଲା? 12କୁ ଏବଂ 8କୁ ଆମେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲୁ। ଦେଖ, 3 ଦୁଣେ 6, 6 ଦୁଣେ 12, 2 ଦୁଣେ 4, 4 ଦୁଣେ 8, ହେଲା କି ନାହିଁ? ତ ଠିକ୍ ଏହିପରି ଭାବରେ ତୁମେ କରିବ। ତାପରେ ଗୁଣଫଳ ରୂପେ ପ୍ରକାଶ କରିସାରିଲା ପରେ କ'ଣ କରିବାକୁ ହେବ? ଆମକୁ କ'ଣ ଦେଖିବାକୁ ପଡ଼ିବ ଯେ 12 8 ଆମେ କେତୋଟି ସଂଖ୍ୟାର ଲ.ସା.ଗୁ. ବାହାର କରୁଛୁ? 12 8 ଦୁଇଟି ସଂଖ୍ୟା। ତେବେ ଏ ଦୁଇ ସଂଖ୍ୟାର ସାଧାରଣ ଗୁଣନୀୟକମାନଙ୍କୁ ଦେଖିବ। ହେଲା, ସାଧାରଣ ଗୁଣନୀୟକମାନଙ୍କୁ ଦେଖିବ। ପ୍ରଥମେ ଏ ଦୁଇଟି ସଂଖ୍ୟା ଯଦି ଥାଏ ତେବେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକକୁ ଦେଖିବ। ଯଦି ଦୁଇଟି ସାଧାରଣ ଗୁଣନୀୟକ ଦେଖି ସାରିଲା ପରେ କ'ଣ କରିବ? ତାପରେ ଯେଉଁ ଅବଶିଷ୍ଟ ଗୁଣନୀୟକ ରହିଲା ତାହାକୁ ମଧ୍ୟ ଦେଖିବ। ବର୍ତ୍ତମାନ 12 ଓ 8ର ଆମେ ଲ.ସା.ଗୁ. ବାହାର କରିବା। ତ ଏଠି ଦେଖ, 12 8ର ଲ.ସା.ଗୁ. ସମାନ କେତେ ହେବ? ତ ପିଲେ, ଏହା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? 12 8ର ସାଧାରଣ ଗୁଣନୀୟକ। ଏଠି ଦେଖ 2 ଅଛି, ହେଲା, ଏଠି ରହିଲା 2। ତେବେ ଏଠି ଗୋଟେ 2 ମିଳିଲା ସାଧାରଣ ଗୁଣନୀୟକ, ଏଠି ମଧ୍ୟ ଗୋଟେ 2 ମିଳିଲା। ତ ଆମେ କ'ଣ କରିବା? ଏଠି ଗୁଣନ କରିବା, 2 ଗୁଣନ 2। ଏହାକୁ ଛାଡ଼ିଦେଲେ ଏଠି ଯେଉଁ 3 ରହିଲା ଏଇଟା ସାଧାରଣ ଗୁଣନୀୟକ ନାହିଁ। ଏଠି ଏଇ ଯେଉଁ 2 ରହିଲା ଏଇଟା ମଧ୍ୟ ସାଧାରଣ ଗୁଣନୀୟକ ହେଉନି। ତେବେ ଏଇ ଅବଶିଷ୍ଟ 3 ଆଉ 2କୁ ମଧ୍ୟ ଏଠି କ'ଣ କରିବା? ଗୁଣନ କରିବା। ହେଲା, ତ ଏଇଟା କେତେ ହେଲା? 2 ଦୁଣେ 4, 4 3 12, 12 ଦୁଣେ 24। ତେବେ 12 8ର ଲ.ସା.ଗୁ. କେତେ ହେଲା? 24। ଠିକ୍ ଅଛି ପିଲେ, ଏହିପରି ଭାବରେ ତୁମେ କ'ଣ କରିବ? ମୌଳିକ ଗୁଣନୀୟକ ସାହାଯ୍ୟରେ ଲ.ସା.ଗୁ. ବାହାର କରିବ। ଏଇଟା ତ ମୁଁ ଦୁଇଟି ସଂଖ୍ୟାର ଲ.ସା.ଗୁ. ବାହାର କଲି। ଦେଖ, ବର୍ତ୍ତମାନ ଆମେ ତିନିଟି ସଂଖ୍ୟାର ବା ଦୁଇରୁ ଅଧିକ ସଂଖ୍ୟାର କିପରି ଲ.ସା.ଗୁ. ଏହି ପ୍ରଣାଳୀରେ ବାହାର କରାଯାଏ ତାହା ଶିଖିବା। ବର୍ତ୍ତମାନ 16, 12 ଓ 24ର ଲ.ସା.ଗୁ. ବାହାର କରିବା। କେଉଁ ପ୍ରଣାଳୀରେ? ମୌଳିକ ଗୁଣନୀୟକ ଦ୍ୱାରା ଆମେ ଏହାର ଲ.ସା.ଗୁ. ବାହାର କରିବା। ତ ପ୍ରଥମେ କ'ଣ କରିବା? ଏହି ସଂଖ୍ୟାମାନଙ୍କୁ ମୌଳିକ ଗୁଣନୀୟକ ଦ୍ୱାରା ଭାଗ କରିବା। କ'ଣ କରିବା? ଭାଗ ଅର୍ଥ କ'ଣ? ହରଣ କରିବା। ତ ପ୍ରଥମେ 16କୁ ହରଣ କରିବା। ହେଲା, ତ 2 ଅଷ୍ଟା 16, 2 ଚଉ 8, ତ 2 ଦୁଣେ 4। ଏହାପରେ 12ର ଠିକ୍ ସେହିପରି କ'ଣ କରିବା? ମୌଳିକ ଗୁଣନୀୟକ ଦ୍ୱାରା ଭାଗ କରିବା। 2 112, 2 3 6 ହେଲା। ତାପରେ କ'ଣ କରିବା? 24କୁ ମଧ୍ୟ ଠିକ୍ ସେହିପରି ମୌଳିକ ଗୁଣନୀୟକ ଦ୍ୱାରା ହରଣ କରିବା। 2ରେ ହରଣ କଲେ କେତେ ହେବ? ଏଇଟା 12, 2ରେ କରିବା, ତାପରେ 212, 2 3 6। ଦେଖ ପିଲେ, ଏଇ ତଳେ ଯେଉଁ ସଂଖ୍ୟା ଗୁଡ଼ାକ ଦେଖୁଛ, 2 3 3, ଏମାନେ ହେଲେ ମୌଳିକ ସଂଖ୍ୟା। ଆଉ ଏଇ ଯେଉଁ ତୁମର ବାମ ପଟରେ ଯେଉଁ ସଂଖ୍ୟା ଗୁଡ଼ାକ ଦେଖୁଛ, 2 2 2 କି ଏଠି 2 2 କି ଏଠି ବି ଯେଉଁଟା ଦେଖୁଛ, ଏମାନେ ସମସ୍ତେ ହେଲେ ମୌଳିକ ସଂଖ୍ୟା। ଠିକ୍ ଏହିପରି ଭାବରେ ତୁମେ ସଂଖ୍ୟାମାନଙ୍କୁ ମୌଳିକ ଗୁଣନୀୟକ ଦ୍ୱାରା ଭାଗ କରିବ। ହେଲା। ତାପରେ କ'ଣ କରିବା ପିଲେ? 16, 12, 24କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଯେମିତି 16 ସମାନ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 2। ଏ ଯେତିକି 2 ଅଛି ସମସ୍ତଙ୍କୁ ଗୁଣନ କରିବ। 2 ଗୁଣନ 2 ଗୁଣନ 2 ଗୁଣନ 2। ତାପରେ ଆସିଲା 12। ଦେଖ, 2 ଗୁଣନ 2 ଗୁଣନ 3। ଏଠି ଦେଖ, 2 ଗୁଣନ 2 ଗୁଣନ 3 ଏଇଟା କରିବ। 2 ଦୁଣେ 4, 4 3 12 ହେଲା। ଗୁଣନ କଲେ ଠିକ୍ ତୁମର ଗୁଣଫଳ ସହିତ ସମାନ ହେବା କଥା। ତାପରେ 24 କ'ଣ କରିବା? 2 ଗୁଣନ 2 ଗୁଣନ 2 ଗୁଣନ 3। ତ ଏଠି ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 3। ଏବେ କ'ଣ କଲୁ ପିଲେ? 16, 12, 24କୁ ଆମେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲୁ। ଏହା କରିସାରିଲା ପରେ ତମେ କ'ଣ କରିବ? 12, 16, 24ର ଲ.ସା.ଗୁ. ବାହାର କରିବ। ତ 16, 12 ଓ 24ର ଲ.ସା.ଗୁ. କେମିତି କରିବା? ପ୍ରଥମେ ଏଠି ଦେଖ, କେତୋଟି ସଂଖ୍ୟାର ଲ.ସା.ଗୁ. ବାହାର କରିଛୁ ଆମେ? ତିନିଟି ସଂଖ୍ୟାର ଲ.ସା.ଗୁ. ବାହାର କରିଛୁ। ଯଦି ତିନିଟି ସଂଖ୍ୟାର ଲ.ସା.ଗୁ. ବାହାର କରୁଛ, ତେବେ ତିନିଟି ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ତୁମେ ବାହାର କରିବ। ତାପରେ ତିନିଟି ସଂଖ୍ୟାର ସାଧାରଣ ଗୁଣନୀୟକ ପାଇସାରିଲା ପରେ ତାପରେ ତୁମେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ବାହାର କରିସାରିବ। ତାପରେ ଅବଶିଷ୍ଟ ଯେଉଁ ଗୋଟିଏ ଗୋଟିଏ ଗୁଣନୀୟକ ରହିଗଲା, ସେଗୁଡ଼ିକୁ ମଧ୍ୟ ଏଠି ଲେଖିକି କ'ଣ କରିବ? ଗୁଣନ କରିବ। ତ ଚାଲ କେମିତି କରିବା? ପ୍ରଥମେ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକକୁ ଖୋଜିବା। ଏ ଦେଖ, ଏଇଟା 2, ଏଇଟା ହେଲା ତିନୋଟି ସଂଖ୍ୟାର ବା 16, 12 ଏବଂ 24ର ଗୁଣନୀୟକ ଅଟେ। ଠିକ୍ ସେପରି ଏଇଠି ଆଉ ଗୋଟେ 2 ଅଛି, ଯିଏକି ଏ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ ଅଟେ। ଏମିତି ଆଉ ଅଛି କି କୌଣସି ସଂଖ୍ୟା? ତିନିଟି ସରିଗଲା ପରେ ଆମେ କ'ଣ କରିବା? ଆମେ ଦୁଇଟା 2 ପାଇଲୁ ସାଧାରଣ ଗୁଣନୀୟକ, ତେବେ ଦୁଇଟା 2କୁ ଏଠି ଗୁଣନ କରିବା। ଏବେ ତିନିଟି ସଂଖ୍ୟାର ସାଧାରଣ ଗୁଣନୀୟକ ପାଇସାରିଲା ପରେ ଏବେ ଏଠି କ'ଣ କରିବା? ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଖୋଜିବା। ଯେମିତି ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ତେବେ ଏଠି ପୁଣି ଗୋଟେ ଏଠି 2 ଲେଖିବା। ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଲେଖିବା। ତ ବଳକା ବା ଅବଶିଷ୍ଟ ଗୁଣନୀୟକ କିଏ ହେଲା? 2, ତାକୁ ମଧ୍ୟ ଏଠି ଆମେ ଲେଖିବା। ବର୍ତ୍ତମାନ ଏମାନଙ୍କୁ କ'ଣ କରିବା? ଗୁଣନ କରିବା। କେତେ ହେବ ଏଟା ଗୁଣନ କଲେ? 48। ତ ପିଲେ, ଏହିପରି ଭାବରେ ତୁମେ କ'ଣ କରିବ? ମୌଳିକ ଗୁଣନୀୟକ ସାହାଯ୍ୟରେ ଲ.ସା.ଗୁ. ବାହାର କରିବ। ଆଉ ଥରେ ମନେ ପକାଇ ଦେଉଛି ଯେ ଯେଉଁ ସଂଖ୍ୟାମାନଙ୍କ ଲ.ସା.ଗୁ. ବାହାର କରିବ, ସେମାନଙ୍କୁ ମୌଳିକ ଗୁଣନୀୟକ ଦ୍ୱାରା ଏମିତି ଭାଗ କରିବ। ଭାଗ କରିସାରିଲା ପରେ କ'ଣ କରିବ? ସେଇ ସଂଖ୍ୟାମାନଙ୍କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବ। ତାପରେ କ'ଣ କରିବ? ସେମାନଙ୍କର ଲ.ସା.ଗୁ. ନିର୍ଣ୍ଣୟ କରିବ। କେମିତି ସେଟା? ଏଠି ଗଣିଦେବ, କେତୋଟି ସଂଖ୍ୟାର ଲ.ସା.ଗୁ. ବାହାର କରୁଛେ। ଏଠି ଦେଖ, ଆମେ ତିନିଟି ସଂଖ୍ୟାର ଲ.ସା.ଗୁ. ବାହାର କରୁଛେ। ତେବେ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ ପ୍ରଥମେ ଖୋଜିବ ଆଉ ସେଗୁଡ଼ାକ ଏଠି ଲେଖିକି ଗୁଣନ କରିବ। ତାପରେ ତିନିଟା ସଂଖ୍ୟାର ସାଧାରଣ ଗୁଣନୀୟକ ପାଇସାରିଲା ପରେ ତାପରେ ଆମେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଖୋଜିବା। ଯେମିତି ଏଠି 2 ଗୋଟେ ଅଛି, ଏଠି 2, ତ ଗୋଟେ 2 ନେବ ଏଠି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3, ବୋଲେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆମକୁ ମିଳିଲା। ତ ଏଠି ଗୋଟେ ଆମେ 3 ଲେଖିଲୁ, କିନ୍ତୁ ଅବଶିଷ୍ଟ ଗୋଟେ 2 ଯେଉଁ ରହିଯାଉଛି ତାକୁ ମଧ୍ୟ ଏଠି ଲେଖିକି ଲେଖିବ। ଆଉ ସବୁ ଗୁଣନୀୟକମାନଙ୍କୁ କ'ଣ କରିବ? ଗୁଣନ କରିବ। ଯାହା ହେଲା ତାହା ହେଉଛି କ'ଣ? ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତାର ଅର୍ଥ କ'ଣ ଯେ 48 ଏକ କ୍ଷୁଦ୍ରତମ ସଂଖ୍ୟା ଯାହା 16, 12, 24 ଦ୍ୱାରା ବିଭାଜ୍ୟ ହେଲା। ତ ଆମେ ଏତିକି ଜାଣିବା ଯେ 48 ଏକ କ୍ଷୁଦ୍ରତମ ସଂଖ୍ୟା ଯାହା 16, 12 ଓ 24 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଏ ଭିଡ଼ିଓଟି ଦେଖିବ ଆଉ ଏହିପରି ଭାବରେ ତୁମେ ବିଭିନ୍ନ ସଂଖ୍ୟାମାନଙ୍କର କ'ଣ କରିବ? ଲ.ସା.ଗୁ ବାହାର କରିବ। ମୁଁ ତୁମକୁ କେତୋଟି ସଂଖ୍ୟା ଦେଉଛି, ଏହି ପ୍ରଣାଳୀରେ ତୁମେ କ'ଣ କରିବ? ସେଇ ସଂଖ୍ୟାମାନଙ୍କର ଲ.ସା.ଗୁ ବାହାର କରିବ। ଠିକ୍ ଅଛି। ତ ପିଲାମାନେ, ତୁମେ କ'ଣ କରିବ? ମୌଳିକ ଗୁଣନୀୟକ ସାହାଯ୍ୟରେ ଲ.ସା.ଗୁ ବାହାର କରିବ। ଏଇ ଯେଉଁ ତଳେ ଯେଉଁ ସଂଖ୍ୟା ଗୁଡ଼ାକ ଲେଖିଛି, ଏମାନଙ୍କର କ'ଣ କରିବ? ଲ.ସା.ଗୁ ବାହାର କରିବ। ଆଉ ଏ ଭିଡ଼ିଓଟି ବାରମ୍ବାର ଦେଖିକି ଘରେ ଅଭ୍ୟାସ କରିବ, ଯଦ୍ୱାରା ତୁମେ ଲ.ସା.ଗୁ କିପରି ନିର୍ଣ୍ଣୟ କରାଯାଏ ଅତି ସହଜରେ ଜାଣିପାରିବ। ଏହା ପୂର୍ବରୁ ଲ.ସା.ଗୁ ସମ୍ପର୍କିତ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ତାକୁ ତୁମେ ବାରମ୍ବାର ଦେଖ ଏବଂ ଲ.ସା.ଗୁ କ'ଣ, ଲ.ସା.ଗୁ କେମିତି ବାହାର କରାଯାଏ ତାହା ତୁମେ ଜାଣିବ, ଯଦ୍ୱାରା ତୁମେ ଗଣିତରେ ଲ.ସା.ଗୁ କିପରି ନିର୍ଣ୍ଣୟ କରାଯାଏ ତାହା ଅତି ସହଜରେ ଶିଖିପାରିବ। ଠିକ୍ ଅଛି, ଧନ୍ୟବାଦ।